ବ୍ରହ୍ମପୁର ମହାନଗର ନିଗମର ରେକ୍ ପିକରଙ୍କ ବା ଅଳିଆ ଆବର୍ଜନାରୁ ପ୍ଲାଷ୍ଟିକ୍ ପଲିଥିନ୍ ସଂଗ୍ରହ କରୁଥିବା ଲୋକଙ୍କ ପାଇଁ ଖୁସିର ଖବର। ପ୍ଲାଷ୍ଟିକ୍ ଓ ପଲିଥିନ୍ ସଂଗ୍ରହ କରୁଥିବା ଲୋକଙ୍କ ଉପାର୍ଜନ କରିବା କ୍ଷମତା ବୃଦ୍ଧି କରିବାକୁ ଯୋଜନା କରିଛି ବ୍ରହ୍ମପୁର ମହାନଗର ନିଗମ। ରେକ୍ ପିକରଙ୍କ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯିବା ସହିତ ସେମାନଙ୍କ ଆୟରେ କିପରି ବୃଦ୍ଧି ଆସିବ ସେ ନେଇ ଦିଆଯାଇଛି ତାଲିମ।
ଟ୍ରେନିଂ ପାଇବେ ବ୍ରହ୍ମପୁରର ରଦି ଗୋଟାଳି। ପଲିଥିନ୍ ଓ ପ୍ଲାଷ୍ଟିକ୍ ବୋତଲରୁ ନିର୍ମିତ ହେବ ଡ୍ରେସ୍ ମ୍ୟାଟେରିଆଲ। ସହରରୁ ବାହାରୁଥିବା କୁଢ଼ କୁଢ଼ ପ୍ଲାଷ୍ଟିକ୍ ବୋତଲ ଏବଂ ପଲିଥିନ୍ ସଂଗ୍ରହ କରି ଜେମ୍ ଇନଭାଇରୋ ମ୍ୟାନେଜମେଣ୍ଟ ତିଆରି କରିବ ଡ୍ରେସ୍ ମ୍ୟାଟେରିଆଲ ଏବଂ ପିଲାଙ୍କ ଖେଳନା। ସହରର ରଦି ସଂଗ୍ରହକାରୀମାନେ ଏଣିକି ଆଉ କବାଡ଼ି ଦୋକାନରେ ସଂଗ୍ରହ କରିଥିବା ରଦି ପ୍ଲାଷ୍ଟିକ୍ ସାମଗ୍ରୀକୁ ବିକ୍ରୟ କରିବେ ନାହିଁ। ସେହି ସାମଗ୍ରୀକୁ କ୍ରୟ କରିବ ଜେମ୍ ବିଜନେସ୍ ପ୍ରାଇଭେଟ ଲିମିଟେଡ୍। ଏହି ସାମଗ୍ରୀକୁ ନେଇ ଛତିଶଗଡ଼ ଏବଂ ଉତ୍ତରପ୍ରଦେଶରେ ଥିବା କାରଖାନାରେ ତିଆରି ହେବ ଡ୍ରେସ୍ ମ୍ୟାଟେରିଆଲ। ଫଳରେ ରଦି ପ୍ଲାଷ୍ଟିକ୍ ଗୋଟାଳିଙ୍କ ରୋଜଗାର ବୃଦ୍ଧି ପାଇବ।
ଆଉ ପ୍ଲାଷ୍ଟିକ୍ ଦ୍ୱାରା ବିଭିନ୍ନ ଜିନିଷ ତିଆରି ହେଉଛି, ବିଭିନ୍ନ କାମ ହେଉଛି। ଆଉ ଯେଉଁ ପ୍ଲାଷ୍ଟିକ୍ରେ ଯେଉଁ କେମିକାଲ୍ ଅଛି, ସେଇଟା ଗୋଟେ ଟି ସାର୍ଟ ହେଉଛି, ଆଉ ଗୋଟେ ବୋତଲ ଦ୍ୱାରା ଆଉ କିଛି ଜିନିଷ ତିଆରି ହେଉଛି। ଆଉ ତମେ ଏ ଜିନିଷ ବ୍ୟବହାର କରିବାକୁ ପଡ଼ିବ। କ'ଣ ମାସ୍କ ଗୋଟେ, ଆଉ ଗ୍ଲୋଭ୍ସ ଗୋଟେ, ତାପରେ ଏଇଟା ସାର୍ଟ ଗୋଟେ। ସାର୍ ବୁଟ୍ ବି ଦେଲେ, କହିଲେ ଯେ କାଚରା ଇଏରେ ସମାନ ଯେ ଇନଫେକ୍ସନ୍ କ'ଣ ହେବ ସବୁ ବୋଲେ ଆଗରୁ ତାଙ୍କେ ଆମକୁ ପୁରା ରେଡ଼ି କରୁଛନ୍ତି।
ଗୋଟେ SHG group ହେଲା, ସେ ଗ୍ରୁପ୍ ଜରିଆରେ ଆମର ରୋଜଗାରଟା କେମିତି ବଢ଼ିବ ତା ପାଇଁ ଆମକୁ ଗୋଟେ ପ୍ଲାନ୍ ଦିଆଗଲା। ଆମକୁ କୁହାଗଲା ଯେ ଆମେ ଯେଉଁ ବାହାରେ ଏଇଠି ସେଇଠି ବିକ୍ରି କରିବା ବଦଳରେ ଆମେ ସେ SHG ମାଧ୍ୟମରେ ଆମେ ତାଙ୍କର କମ୍ପାନୀରେ ଜିନିଷଟା ଦେଇ ଆମେ କିଛି ଅଧିକ ଲାଭବାନ ପାଇବା ପାଇଁ ଇଚ୍ଛା। ମାନେ ଟି ସାର୍ଟ ହେବ, ପୁଣି ଖେଳନା ହେବ, ଏମିତି ବିଭିନ୍ନ ପ୍ରକାର ଜିନିଷ ସେମାନେ SHG company ଜରିଆରେ ତିଆରି ହେବ।
ବ୍ରହ୍ମପୁର ମହାନଗର ନିଗମ, ନ୍ୟୁଟ୍ରିସ୍କୋ, ଜେମ୍ ଇନଭାଇରୋ ମ୍ୟାନେଜମେଣ୍ଟ ସଂସ୍ଥା ଏବଂ ଜାତୀୟ ସହରାଞ୍ଚଳ ସ୍ୱରୋଜଗାର ମିଶନର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରେକ୍ ପିକରମାନଙ୍କୁ ଏଥିପାଇଁ ବୁଟ୍, ମାସ୍କ, ଆପ୍ରନ୍ ଏବଂ ଗ୍ଲୋଭ୍ସ ପ୍ରଦାନ କରିଛି ଜେମ୍ସ ବିଜନେସ୍ ପ୍ରାଇଭେଟ କମ୍ପାନୀ।
इसका मोटिव यही है कि हम लोग प्लास्टिक वेस्ट मटेरियल, हम लोग प्लास्टिक में डील कर रहे हैं, रिसाइकलिंग में। हम लोग के जो कलेक्शन पॉइंट्स हैं वो कलेक्शन पॉइंट्स में लाएंगे तो इनके वेलफेयर जो है, इनकी जो इनकम है वो कैसे बढ़े, के साथ हम लोग यहाँ पे काम कर रहे हैं। BMC very good, means they are, आप सोच नहीं, हम लोग ने पैन इंडिया बेसिस में इतना काम किया, बट सपोर्ट।
ବିଏମ୍ସିର ଏହି ପ୍ରୟାସ ଯୋଗୁଁ ବ୍ରହ୍ମପୁରର ରଦି ଗୋଟାଳିଙ୍କ ରୋଜଗାର ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.